ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଯେତେ ନିର୍ବାଚନ ପାଖଉଛି, ନିର୍ବାଚନ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, ଅନେକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏସବୁର ଅପଡେଟ୍ ଆମେ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେବୁ। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର ସବୁଠୁ ବଡ଼ ରାଜନୈତିକ ଖବର ଉପରେ। ବିଜେପି ଛାଡ଼ିଛନ୍ତି ବାଲେଶ୍ୱର ବରିଷ୍ଠ ନେତା ରଘୁ ମହାନ୍ତି। ଦିନେ ବିଜେଡିର ପାୱାରଫୁଲ କରିଡରରେ ନିଜ ଦାୟିତ୍ୱ ସମ୍ପନ୍ନ କରୁଥିଲେ, ହେଲେ ଦିନ ଥିଲା ବୋହୂଙ୍କ କେସ୍ରେ, ବହୁ ନିର୍ଯାତନା କେସ୍ରେ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବିତ କରିଥିଲା ଦଳରୁ। ସେ ତାପରେ ବିଜେପିରେ ଯୋଗ ଦେଇଥିଲେ। ପୁଣି ଥରେ ଆଜି ବିଜେପି ଛାଡ଼ିଛନ୍ତି ଏବଂ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ସେ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେଇପାରନ୍ତି ଏବଂ ତାଙ୍କ ବୋହୂ ବର୍ଷା ସୋନିଙ୍କୁ ବାଲେଶ୍ୱରରୁ ମହିଳା, ବାଲେଶ୍ୱର ଯେହେତୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା ହୋଇନି, ତେବେ ତାଙ୍କ ବୋହୂଙ୍କୁ ପ୍ରାର୍ଥୀ କରିପାରେ ଦଳ ବୋଲି ଯାହା ଚର୍ଚ୍ଚା ହେଉଛି। ଆସିବା ପରବର୍ତ୍ତୀ ଖବରକୁ। 45 ବର୍ଷରେ ପଦାର୍ପଣ କଲା ଭାରତୀୟ ଜନତା ପାର୍ଟି। ଆଜିର ଦିନରେ ଠିକ୍ ସମୁଦ୍ର କୂଳରେ 11 ଜଣ ବ୍ୟକ୍ତିଙ୍କୁ ନେଇ ବିଜେପି ଗଠିତ ହୋଇଥିଲା। ଦୁଇ ଜଣ ସାଂସଦ, ଆଜି ଦୁଇ ଜଣ ସାଂସଦ ଥିବାବେଳେ ଆଜି 303ରେ ପହଞ୍ଚିଛି ଏବଂ ଚଳିତ ନିର୍ବାଚନରେ ମୋଦିଙ୍କର ଯେଉଁ ନାରା ଅଛି, "इस बार 400 ପାର", ଅର୍ଥାତ୍ 400 ପାର ଲୋକସଭା ଆସନ ଜିତି ସାଂସଦକୁ ପାର୍ଲାମେଣ୍ଟକୁ ପଠାଇବା ପାଇଁ ଏଥର ବିଜେପି ପ୍ରତିଶ୍ରୁତି ଦେଇଛି ଏବଂ ନିଜ ଲକ୍ଷ୍ୟ ମଧ୍ୟ ରଖିଛି। ତେବେ ସମୟ କହିବ ମୋଦିଙ୍କର ଏଇ ଯେଉଁ ନାରା ରହିଛି, "इस बार 400 ପାର", ଏହା ସଫଳ ହେଇପାରୁଛି କି ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ବିଜେପିର ପ୍ରତିଷ୍ଠା ଦିବସରେ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କଟକର ବିଜେପିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ରୋମାନ ଭାଷାରେ ଲେଖାଯାଇଥିବା ତଥ୍ୟକୁ ଓଡ଼ିଆରେ ପଢ଼ିଲେ ଓଡ଼ିଆ ଅସ୍ମିତା ପ୍ରତିଷ୍ଠା ହୁଏ ନାହିଁ। ଏଭଳି କିଛି କହି ସେ ସିଧାସଳଖ ସରକାରୀ ଦଳକୁ ତେର୍ଛା ବାଣ ମାରିଛନ୍ତି। ଆଜି ବିଜେପି 45ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଏହାରି ଭିତରେ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେପିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଆସିବା ପରବର୍ତ୍ତୀ ଖବରକୁ। ପୁଅ ପାଇଁ ପ୍ରଚାର କଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସୁର ଏବେ କଂଗ୍ରେସରେ, ହେଲେ ପୁଅ ପାଇଁ ସକାଳୁ ସକାଳୁ ଯାଇ ବିଭିନ୍ନ ପାର୍କରେ ପ୍ରଚାର କରୁଛନ୍ତି ପୁଅ ସହ ମିଶି। ସେପଟେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପିସିସି ସଭାପତି ତାଙ୍କ ବିରୁଦ୍ଧରେ ଜାରି କରିଛନ୍ତି। ବିଜେଡିକୁ ଭୋଟ ଦେବା ପାଇଁ, ଅର୍ଥାତ୍ ତାଙ୍କ ପୁଅକୁ ଭୋଟ ଦେବା ପାଇଁ ସେ ସିଧାସଳଖ ସକାଳୁ ପାର୍କରେ ମର୍ଣ୍ଣିଂ ୱାକ୍ କରୁଥିବା ବା ପାର୍କରେ କିଛି ସମୟ ବିତାଉଥିବା ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଏଥର ତାଙ୍କ ପୁଅକୁ ଭୋଟ ଦେଇ ଭୁବନେଶ୍ୱର ଲୋକସଭାରେ ତାଙ୍କ ପୁଅକୁ ବିଜୟ କରିବା ପାଇଁ ଲୋକମାନଙ୍କୁ ସେ ଅନୁରୋଧ କରୁଛନ୍ତି। ଦେଖିବାକୁ ବାକି ରହିଲା ପିସିସି ଏ ଖବରକୁ କେତେ ଗ୍ରହଣ କରୁଛି ଏବଂ ତାଙ୍କ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆସିବା ଶେଷ ଖବର ଉପରେ ନଜର ପକାଇବା। ଏଥର ଭଦ୍ରକ ଚାନ୍ଦବାଲିରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ଦୁଇ ଦୁଇ ଥର ବିଜୟ ହୋଇଥିବା ଡକ୍ଟର ବ୍ୟୋମକେଶ ରାୟଙ୍କୁ ଟକ୍କର ଦେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥର ବିଜୟ ହୋଇ ହାଟ୍ରିକ୍ ମାରିବା ଲକ୍ଷ୍ୟରେ ଅଛନ୍ତି ବ୍ୟୋମକେଶ। ଦଳ ମଧ୍ୟ ତାଙ୍କ ଉପରେ ଭରସା କରି ତାଙ୍କୁ ଚାନ୍ଦବାଲି ଆସନ ପାଇଁ ପ୍ରାର୍ଥୀ କରିଛି। ତାଙ୍କୁ ଟକ୍କର ଦେବା ପାଇଁ ଏଥର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଯଦି ଆମେ ଦେଖିବା, 2019 ନିର୍ବାଚନରେ 8080 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ବିଜେପିର ମନମୋହନ ସାମଲ। କିନ୍ତୁ ଏଥର ସ୍ଥିତି ପୁରା ବଦଳିଛି। ରାଜ୍ୟ ବିଜେପିର ଭାର ଏଥର ମନମୋହନଙ୍କ ଉପରେ। କେଉଁଠି ନା କେଉଁଠି ବିଜେପିର ଯେଉଁ କ୍ରେଜ୍ ଅଛି, ଓଡ଼ିଶା ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ସେ କ୍ରେଜ୍ ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ। ତେବେ ଲୋକମାନେ ଯାହା କହୁଛନ୍ତି, ଏଥର କେଉଁଠି ନା କେଉଁଠି ବିଜେଡିକୁ ସେଠାରୁ ଝଟକା ଲାଗିପାରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି। ଆସନ୍ତାକାଲି ଆଉ କିଛି ପଲିଟିକାଲ ଅପଡେଟ୍ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।